ହ୍ୟାଲୋ ଫ୍ରେଣ୍ଡ, ନୀଳିମା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଲଡ଼ୁ ଗୋପାଳର ଚୋଲି ମୁଁ ବନେଇବା ଶିଖେଇବି। ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି। ମୁଁ ଏଠି କ୍ରୋସିଆରେ ବନେଇବା ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଏଠି ଆମେ 15ଟି ଚେନ୍ ନେଇଯିବା। ଦେଖନ୍ତୁ, ମୁଁ ଏଠି 15ଟି ଚେନ୍ ନେଇଯାଇଛି। ତାପରେ ଆମେ 3ଟି ଚେନ୍ ଏକ୍ସଟ୍ରା ନେବା। ଦେଖନ୍ତୁ, ଆମେ ପ୍ରଥମ ରାଉଣ୍ଡରେ ହାଫ୍ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, 3ଟି ଚେନ୍କୁ ଆମେ ସ୍କିପ୍ କରି 4 ନମ୍ବର ଚେନ୍ରେ କ୍ରୋସିଆକୁ ପୁରେଇବା। ହାଫ୍ ଡବଲ୍ କ୍ରୋସିଆ କରିବା। ନେକ୍ସଟ ସବୁ ଚେନ୍ରେ ଆମେ ହାଫ୍ ଡବଲ୍ କ୍ରୋସିଆ କରିନେବା। ଚାଲନ୍ତୁ, ମୁଁ ଏମିତି ସବୁ ଚେନ୍ରେ ହାଫ୍ ଡବଲ୍ କ୍ରୋସିଆ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ହାଫ୍ ଡବଲ୍ କ୍ରୋସିଆ କରିନେଇଛି। ଆମର ଏଇଟା ଫାର୍ଷ୍ଟ ଚେନ୍କୁ ମିଶିକି ଆମର ଏଠି 16ଟି ଷ୍ଟିଚ୍ ଅଛି। ଦେଖନ୍ତୁ, ଚାଲନ୍ତୁ, ଏଠି ମୁଁ 3ଟା ଚେନ୍ ନେଉଛି। ଏଇଟା ବୁଲେଇ ନେବା। ଦେଖନ୍ତୁ, ଆମେ ଏଇଠି ଇଏ ଚେନ୍ ନ ପୁରେଇ ନେକ୍ସଟ ଚେନ୍ରେ ଆମେ ନେବା। ଦେଖନ୍ତୁ, ହାଫ୍ ଡବଲ୍ କ୍ରୋସିଆ କରିନେବା।
ଦେଖନ୍ତୁ, ଆମର ଏଠି ସେକେଣ୍ଡ ରାଉଣ୍ଡରେ 16ଟି ଚେନ୍ ଅଛି। ତ ଆମେ ସେ 16ଟି ଚେନ୍ରେ ହାଫ୍ ଡବଲ୍ କ୍ରୋସିଆ କରିନେବା। ଦେଖନ୍ତୁ, ଆମର ଏଠି ସେକେଣ୍ଡ ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ଏଠି ଆମେ ଗୋଟେ ଚେନ୍ ନେବା। ପ୍ରଥମ ଚେନ୍ରେ ଆମେ ହାଫ୍ ଡବଲ୍ କ୍ରୋସିଆ କରିବା। ସବୁ ଷ୍ଟିଚ୍ରେ ଆମେ ଦୁଇ ଦୁଇ ଥର ହାଫ୍ ଡବଲ୍ କ୍ରୋସିଆ କରିବା। ପ୍ରଥମଟା ଲାଷ୍ଟଟା ଥରେ ଥରେ ହେବ। ଆଉ ଆମର ଏଠି 15ଟି ଷ୍ଟିଚ୍ରେ ଆମେ ଦୁଇ ଦୁଇ ଥର କରିବା। ଏଠି ଟୋଟାଲ୍ ଆମର 16ଟି ଷ୍ଟିଚ୍ ଅଛି। ଦେଖନ୍ତୁ, ପୁଣି ସେଇଥିରେ ଦୁଇ ଦୁଇ ଥର ହାଫ୍ ଡବଲ୍ କ୍ରୋସିଆ କରିନେବା। ଚାଲନ୍ତୁ, ମୁଁ ଇଏ ରାଉଣ୍ଡଟା ଦୁଇ ଦୁଇ ଥର ହାଫ୍ ଡବଲ୍ କ୍ରୋସିଆ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତୃତୀୟ ରାଉଣ୍ଡଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ସେକେଣ୍ଡ ରାଉଣ୍ଡରେ ଆମର 16ଟି ଚେନ୍ ଥିଲା। ତ 16ଟି ଚେନ୍ରେ ଆମେ ଥାର୍ଡ଼ ରାଉଣ୍ଡରେ ସବୁ ଘର ଆମେ ଡବଲ୍ ଡବଲ୍ କରିଦେଇଛୁ। ହାଫ୍ ଡବଲ୍ କ୍ରୋସିଆ ଦୁଇ ଦୁଇ ଟାଇମ୍ କରିନେଇଛନ୍ତି। ତ ଫାଷ୍ଟ ଗୋଟିଏ ଚେନ୍ ଆଉ ଲାଷ୍ଟ ଗୋଟିଏ ଚେନ୍, ତ ଟୋଟାଲ୍ ମିଶିକି ଆମର ଅଛି ଏବେ 30ଟି ଚେନ୍। ଚାଲନ୍ତୁ, 30ଟି ଚେନ୍ ଆମେ ଫୋର୍ଥ ରାଉଣ୍ଡ କରିବା। ତିନୋଟି ଚେନ୍ ନେଇଯିବା। ଦେଖନ୍ତୁ, ଏଇ ଫାଷ୍ଟ ଘରେ ତ ଆମର ଏଇ ଗୋଟିଏ ଡବଲ୍ କ୍ରୋସିଆ ହେଇଯାଇଛି। ତାପରେ ଦେଖନ୍ତୁ, ଏ ସେକେଣ୍ଡ ଚେନ୍ରେ ପୁରେଇବା। ଦେଖନ୍ତୁ, ଆମେ ଏଠି ହାଫ୍ ଡବଲ୍ କ୍ରୋସିଆ କରିବାନି, ଡବଲ୍ କ୍ରୋସିଆ କରିବା। ଦେଖନ୍ତୁ, ଆମର ଏଠି ଦୁଇଟି ଡବଲ୍ କ୍ରୋସିଆ ହେଇଗଲା ଫାଷ୍ଟ ଚେନ୍କୁ ମିଶେଇକି। ତାପରେ ନେକ୍ସଟ ଘରେ ଆମେ କରିନେବା। ଦେଖନ୍ତୁ, ଆମର ଏଠି ଚାରୋଟି ଡବଲ୍ କ୍ରୋସିଆ ହେଇଛି।
ଆମେ ଏଠି ହାତ ପାଇଁ ଆମେ ଏଠି ସ୍କିପ୍ କରିବା। ଦେଖନ୍ତୁ, 1 2 3 4 5 6, 7 ନମ୍ବର ଚେନ୍ରେ ଆମେ କରିବା। 6ଟି ଘର ଆମେ ସ୍କିପ୍ କରିବା। ଦେଖନ୍ତୁ, ନେକ୍ସଟ ଚେନ୍ में ଡବଲ କ୍ରୋସିଆ କରିନେବା। ଦେଖନ୍ତୁ, ଆମର ଏଠି 3ଟି ଡବଲ କ୍ରୋସିଆ ହେଇଯାଇଛି। 4 5 6 7 8 9 10, 10ଟି ପର୍ଯ୍ୟନ୍ତ ଆମେ ଡବଲ କ୍ରୋସିଆ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 10ଟି ଚେନ୍ କରିନେଇଛି ଡବଲ କ୍ରୋସିଆ। ତାପରେ ଆମେ ଏଠି 6ଟି ଘର ସ୍କିପ୍ କରିନେବା। 1 2 3 4 5 6, 7 ନମ୍ବର କରିବା। ଆମର ତାପରେ 4ଟି ଘର ରହିଛି। ଦେଖନ୍ତୁ, 2 3 4। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଲାଷ୍ଟ 4ଟି ଘର ଅଛି। ଡବଲ କ୍ରୋସିଆ ଆମେ କରିନେବା। ଲାଷ୍ଟ ଆମେ ଚେନ୍ରେ ଦେଖନ୍ତୁ, ଫାଷ୍ଟ ଆମେ 4ଟି ଘର କରିଥିଲେ, ତ ଲାଷ୍ଟକୁ ଆମେ 4ଟି ଘର କରିନେଲେ। ଦେଖନ୍ତୁ, ଆମର ଏଠି ଚୁଲିର ସେପ୍ ଆସିଯାଇଛି। ଏଠି 3ଟି ଚେନ୍ ନେବ। ଦେଖନ୍ତୁ, ଆମର ଏବେ ଏଠି 8ଟି ଚେନ୍ ରହିଛି। ସେ 8ଟି ଚେନ୍ରେ ଡବଲ କ୍ରୋସିଆ କରିନେବା। ଚାଲନ୍ତୁ, ଏମିତି କର୍ଣ୍ଣରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଚୋଲି ବନିକି ତିଆରି ହେଇଯାଇଛି। ତାପରେ ଆମେ ଆଉ ଗୋଟେ ରାଉଣ୍ଡ ନେଇକି ଦେଖନ୍ତୁ ଏଠି ଘେରା ବନେଇବା। ଘେରା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ନେକ୍ସଟ ପାର୍ଟରେ ଏ ଚୋଲିର ଘେରା ବତେଇବେ। ଧନ୍ୟବାଦ।